କ୍ରନିକ୍ ଲିଭର ଡିଜିଜ୍ର ବହୁତ କାରଣ ହେଇପାରେ, ଡିଫରେଣ୍ଟ ଡିଫରେଣ୍ଟ କାରଣ। ଇନଫେକ୍ସସ୍ କାରଣ ହେଇପାରେ, ମାଲିଗ୍ନେନ୍ସି ହେଇପାରେ, ଫ୍ୟାଟି ଲିଭର ହେଇପାରେ। ବହୁତ କାରଣରୁ ଲିଭର କ୍ରନିକ୍ ଲିଭର ଡିଜିଜ୍କୁ ପ୍ରୋଗ୍ରେସ୍ କରେ। ଷ୍ଟେଜ୍ ୱାଇଜ୍ ଯାଏ, stage 1, stage 2, stage 3, ଏମିତି ଲାଷ୍ଟ ଷ୍ଟେଜ୍ ଯେଉଁଟା ଆମକୁ କୁହାଯାଏ ସିରୋସିସ୍, ଲିଭର ସିରୋସିସ୍, ଯେଉଁ ଷ୍ଟେଜ୍ରେ ଲିଭର କମ୍ପ୍ଲିଟଲି କାମ କରିବା ବନ୍ଦ କରିଦିଏ। ଯେତେବେଳେ ଲିଭର କମ୍ପ୍ଲିଟଲି କାମ କରିବା ବନ୍ଦ କରିଦିଏ, ଓଭିୟସଲି ପେସେଣ୍ଟର ଡେଥ୍ ହେଇଯିବ। ତ ତା ପୂର୍ବରୁ, କାମ କରିବା ବନ୍ଦ କରିବା ପୂର୍ବରୁ it goes through stages and phases. ତ ସେଇ ସବୁ ଜାଗାରେ ଆମର ଯେଉଁ ସିମ୍ପଟମ୍ ଗୁଡ଼ା ଆସେ, ସେଇ ଜାଗାରେ ପେସେଣ୍ଟ ହିସାବରେ ଆମେ ଡକ୍ଟର ପାଖକୁ ଯାଉ ଟ୍ରିଟମେଣ୍ଟ ନେବା ପାଇଁ, ଡାଇଗ୍ନୋସିସ୍ କରିବା ପାଇଁ, କ'ଣ ପାଇଁ ଲିଭର ଡିଜିଜ୍ ହେଲା, କ'ଣ ତାର କଜେସ୍। ସେଇ ଜାଗାରେ ଆମେ ଯେଉଁ ଟେଷ୍ଟ କରୁ, ସେଥିରେ ଆମେ ତାର କଜ୍ ଗୁଡ଼ା ପାଉ। ନର୍ମାଲି ଆମ ଇଣ୍ଡିଆରେ ମୋଷ୍ଟ କମନ୍ କଜେସ୍ ଭିତରେ ତିନିଟା ଆସେ: ହେପାଟାଇଟିସ୍, ଆଲକୋହଲ ଆଉ ଫ୍ୟାଟି ଲିଭର ଡିଜିଜ୍। ତ ହେପାଟାଇଟିସ୍ ଏଗେନ୍ ହେପାଟାଇଟିସ୍ ବି ହେଇପାରେ, ହେପାଟାଇଟିସ୍ ସି ହେଇପାରେ, ଯେଉଁଥିରେ କି କ୍ରୋନିକ୍ ଲିଭର ଡିଜିଜ୍ ହୁଏ। କିଛି ହେପାଟାଇଟିସ୍ ଅଛି ଯେଉଁଥିରେ ଆକ୍ୟୁଟ୍ ଲିଭର ଫେଲିୟର ହେଇଯାଏ, ଯେତେବେଳେ ହଠାତ୍ ପେସେଣ୍ଟକୁ ଜଣ୍ଡିସ୍ ହେଇଯିବ, ହସ୍ପିଟାଲ ଆସିଲା, ସେଥିରେ ବି ଡେଥ୍ ହେଇଯାଏ। ବଟ୍ ଆମେ ସେ ବିଷୟକୁ ଯାଉନୁ, ଆମେ କ୍ରୋନିକ୍ ଲିଭର ଡିଜିଜ୍କୁ ଯାଉଛୁ, ଯେଉଁଥିରେ ଲିଭର ଧୀରେ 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 ଖରାପ ହେଇକି ସିରୋସିସ୍ ହେଇକି ଡେଥ୍ ହୁଏ। ତ ତାର କେତେଟା ସିମ୍ପଟମ୍ ଯେଉଁଥିରେ ପେସେଣ୍ଟ ଫାଷ୍ଟ ଜାଣିବା ପାଇଁ ପାଇବେ, ସେଇଟା ହେଲା ଫାଷ୍ଟ ହେଲା ଜଣ୍ଡିସ୍, ଦେହ କୁଣ୍ଡେଇ ହେବା। ଜଣ୍ଡିସ୍ ମାନେ ଆଖି ହଳଦିଆ ହେବା, ପରିସ୍ରା ହଳଦିଆ ହେବା, ଆସାଇଟିସ୍ ମାନେ ପେଟରେ ପାଣି ଜମିବା, ଗୋଡ଼ ହାତ ଫୁଲିବା, ଏସବୁ ଗୋଟେ ଗୋଟେ ତାର ଇଣ୍ଡିକେସନ୍ ଯେ କିଛି ନା କିଛି ଗଡ଼ବଡ଼ ଅଛି। ତ ତା ପାଇଁ ଆମେ ଆସୁଛୁ, ପେସେଣ୍ଟ ରୋଗୀ ଆସୁଛନ୍ତି ହସ୍ପିଟାଲକୁ ଡକ୍ଟରଙ୍କର ପରାମର୍ଶ କରିବା ପାଇଁ। ସେତିକି ବେଳେ ଆମେ ଟେଷ୍ଟ କରୁଛୁ। ସବୁଠୁ ମୋଷ୍ଟ କମନ୍ ଆଉ ଇମ୍ପୋର୍ଟାଣ୍ଟ ଟେଷ୍ଟ ହେଲା ଲିଭର ଫଙ୍କସନ୍ ଟେଷ୍ଟ, LFT ଯାହାକୁ ଆମେ କହୁଛୁ। ସେଇଥିରେ ଆମେ ଜାଣିପାରିବା ଜଣ୍ଡିସ୍ କେତେ ଅଛି, ଲିଭର କେତେ କାମ କରୁଛି। ସେଇଥିରୁ ତାପରେ ଥରେ ଆମେ ଡାଇଗ୍ନୋସ୍ କରିଦେଲୁ ଜଣ୍ଡିସ୍ ଅଛି ବୋଲି, ତାପରେ ଆମେ ନେକ୍ସଟ ଚେକ୍ କରିବା କ'ଣ ପାଇଁ ହେଇଛି। କିଛି ଜଣଙ୍କୁ ହେପାଟାଇଟିସ୍ ବି ହେଇଥାଇପାରେ, କିଛି ଜଣଙ୍କୁ ହେପାଟାଇଟିସ୍ ସି ହେଇଥାଇପାରେ, କିଛି ଜଣଙ୍କୁ ମଦ ପିଇବାର ଯେଉଁ ଅଭ୍ୟାସଟା ଥିବ, ସେ ବହୁତ ଲମ୍ବା ସମୟ ଧରି ମଦ ପିଇକି ଲିଭର ଖରାପ ହେଇଥାଇପାରେ। କିଛି ଜଣଙ୍କୁ ଯେଉଁଟା ଆମେ ଫ୍ୟାଟି ଲିଭର କହୁଛୁ, because of high cholesterol, poor lifestyle, excess fat consumption, fatty liver ହେଇକି ସେଟା ବି ଧୀରେ ଧୀରେ ସିରୋସିସ୍ ଆଡ଼କୁ ଯାଏ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।